ଝୁରୁଛନ୍ତି ପରିବାର ଲୋକେ। ଦେଢ଼ ମାସ ହେବ ନିଖୋଜ ନରସିଂହପୁର ବାଲିଝର ଗାଁର କନେଷ୍ଟବଳ। କଟକ ଜିଲ୍ଲା କାନପୁର ଥାନା ଅଧୀନରେ ଥିବା ବାଲିଝରି ଶ୍ୟାମସୁନ୍ଦରପୁର ଗ୍ରାମର ପୋଲିସ କନେଷ୍ଟବଳ ବିଶ୍ବଜିତ ନାୟକ ଆଜକୁ ଦେଢ଼ ମାସ ହେବ ନିଖୋଜ ହୋଇଥିଲେ ବି ଏଯାଏ ତାଙ୍କର ପତ୍ତା ମିଳୁନି। ଏପଟେ ଘରେ ଜଳୁନି ଚୁଲି। ଭୁବନେଶ୍ୱର ତମାଣ୍ଡୋ ଥାନାରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ ବିଶ୍ବଜିତ। ଗତ ଏପ୍ରିଲ ମାସ 2 ତାରିଖ ଦିନ 2ଟା ସମୟରେ ମାଆଙ୍କ ସହିତ ଶେଷ ଥର ପାଇଁ ବିଶ୍ବଜିତ ଫୋନ୍ରେ କଥା ହୋଇଥିଲେ। 3 ତାରିଖରେ ଘରକୁ ଆସିବାକୁ ମାଆଙ୍କୁ କହିଥିଲେ।
ପିଲାଟି 2 ତାରିଖରୁ ଆଉ ଫୋନ୍ ଯୋଗାଯୋଗ ଘର ସହିତ 2 ତାରିଖରେ ତା ବୋଉ ସାଥିରେ କଥା ହେଇଛି ଦିନ 1 ନା 1:30 ବେଳକୁ, ମୁଁ ମୋତେ କ୍ଲିୟର୍ କରିପାରୁନି, କିନ୍ତୁ କଥା ହେବାଟା 2 ତାରିଖରେ ହେଇଯାଇଛି। ତା ପରିବର୍ତ୍ତରେ ମୁଁ ଯାଇକି ଥାନା ବାଲା ମୋ ପାଖକୁ କିଛି ଆଉ ଫୋନ୍ ଫାନ୍ କଲେନି। ମୋ ପିଲା ନିଖୋଜ ଅଛି ମାନେ 4 5ରୁ ସେ ଗଲେ। ମୁଁ ଯାଇକି ପହଞ୍ଚିଲି ଯେତେବେଳେ 12 ତାରିଖ ଦିନ ନା, ସେ ହେଲା 5 ତାରିଖରୁ ସେ ଆମ ଥାନାରେ ନାହିଁ। ମୁଁ କହିଲି, ଆଜ୍ଞା, ମୋତେ ଟିକେ ଫୋନ୍ ଯୋଗାଯୋଗ କଲେନି, ମୋ ପିଲା ହଜିଛି ନା, ଆପଣ ଟିକେ ମୋତେ ଜଣେଇ ପାରିଥାନ୍ତେ। ଏପର୍ଯ୍ୟନ୍ତ ସେ ମୋତେ ଫୋନ୍ ଯୋଗାଯୋଗ କରୁନାହାନ୍ତି। ମୁଁ ବାରମ୍ବାର ଯାଇକି ସେଠି ପହଞ୍ଚିଛି, ଏତଲା କପି ବି ଦେଇଛି, ସେମାନେ ମୋ କଥାକୁ ହେତେ ଗୃହୀତ କରିନାହାନ୍ତି।
ମାଆକୁ ମୁଁ 2 ତାରିଖ ଦିନ ମୋ ପୁଅ ସାଥିରେ କଥା ହେଇଛି। 2 ତାରିଖ ଦିନଠୁ ଆଉ ଫୋନ୍ ଯୋଗାଯୋଗ ମୋ ପୁଅର କିଛି ନାହିଁ। ପୁଅ ଥିଲା ଟମାଟ ଥାନାରେ ଥିଲା, ପୋଲିସ କମିଶନ ହେଇକି ରାଇଟର ଲେଖା ଲେଖି କରୁଥିଲା। 2 ତାରିଖ ଦିନ ମୋ ପୁଅ ସାଥିରେ ମୁଁ କଥା ହେଇଛି। 2 ତାରିଖ ଦିନ 1:30 ବେଳେ ମୁଁ କଥା ହେଇଛି। ଆଉ 3 ତାରିଖ, 4 ତାରିଖ, 5 ତାରିଖ ଦିନଠୁ ମୁଁ ଆଉ ମୋ ପୁଅ ସାଥିରେ ଯୋଗାଯୋଗ କିଛି ଫୋନରେ କଥାବାର୍ତ୍ତା ହେଇନାହିଁ।
ପରିବାର ଲୋକେ ଏପ୍ରିଲ 12 ତାରିଖରେ ତାଙ୍କ ସମ୍ପର୍କରେ ତମାଣ୍ଡୋ ଥାନାରେ ମୌଖିକ ଭାବେ ଜଣାଇବା ପରେ 5 ତାରିଖରେ ଡ୍ୟୁଟି ପରେ ବିଶ୍ୱଜିତଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏପ୍ରିଲ 23 ତାରିଖରେ ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ସିଏ ପ୍ରାୟ ଦେଢ଼ ମାସ ହେବ, ମାସେ 12 ଦିନ ହେଲା କୁଆଡ଼େ ନିଖୋଜ ଅଛି। ଆମେ ବି ବାରମ୍ବାର ଚେଷ୍ଟା କରିଥିଲୁ, ତାଙ୍କୁ ଯାଇକି ଆମ ଦେବୀ ବାବୁଙ୍କୁ କହିଥିଲୁ, କିଶୋର ବାବୁଙ୍କୁ ବି କହିଥିଲୁ, ସେ ବି ଫୋନ୍ କରିଥିଲେ ଆଡ଼ିସନାଲ୍ ଡିସିପିଙ୍କୁ, କିନ୍ତୁ କୌଣସି ଖୋଜ ଖବର ମିଳିଲାନି ଏପର୍ଯ୍ୟନ୍ତ। ପୁଅ ଯେହେତୁ ଗୋଟେ ରୋଜଗାରିଆ ପୁଅ ଥିଲା, ସେ ବର୍ତ୍ତମାନ ହତାଶ ହେଇପଡ଼ିଛି। ତାଙ୍କ ପରିବାର ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତେଣୁ ପୋଲିସ ବିଭାଗ ହେଇକି ଯଦି ପୋଲିସଟି ଖୋଜିକି ନ ପାଇପାରିବେ, ଏଇଟା ଭାରି ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ଅନୁରୋଧ ରଖିବୁ ପୋଲିସ ବିଭାଗକୁ ଯଥାଶୀଘ୍ର କେମିତି ଖୋଜିକି ବାହାର କରିବା ପାଇଁ।
ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ବିଶ୍ୱଜିତ। ଏବେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା ଓ ମା। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।